ଅସହାୟ ମହେଶ୍ୱରକୁ ସହାୟତା କଲେ ସାମ୍ବାଦିକ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଗୁରାସ ପଞ୍ଚାୟତ କଣ୍ଟିଡିଆ ଗ୍ରାମର ମହେଶ୍ୱର ଟୁଡୁ ଜଣେ ଅସହାୟ। କୁନି କୁନି ଛୁଆଙ୍କ ସହ ପାଇଖାନା ଘରେ ଜୀବନ ବିତାଉଥିବାର ଖବର କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏ କ୍ଷେତ୍ରରେ ପ୍ରଶାସନ ତରଫରୁ 20 କିଲୋଗ୍ରାମ ଚାଉଳ, 3 କିଲୋ ଡାଲି ଓ ଦୁଇ ଛୁଆଙ୍କୁ 200 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତେବେ ଆଧାର କାର୍ଡ଼, ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଘର କରିଦେବା କହି ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦେଖା ଦର୍ଶନ ନାହିଁ। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେବା ଫଳରେ ମହେଶ୍ୱର ଟୁଡୁ କାମ କରିବାକୁ ଯାଇପାରୁନାହିଁ। କାମ କଲେ ଚୁଲି ଜଳେ, ନହେଲେ ଉପାସ। ମହେଶ୍ୱର ଟୁଡୁ ତାଙ୍କ ଦୁଇ ଛୁଆଙ୍କ ସହ ବହୁତ ଅସୁବିଧାରେ ଜୀବନ ବିତାଉଥିବା ବେଳେ ଏ ଅଞ୍ଚଳର ରମେଶ ସେନ ମୁଣ୍ଡା ନାମକ ଜଣେ ଯୁବ ସାମ୍ବାଦିକ ତାଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଲଘୁଚାପ ଜନିତ ବର୍ଷାରୁ ବଞ୍ଚିବା ନିମନ୍ତେ ଚାଉଳ, ଡାଲି, ତେଲ, ଲୁଣ, ମସଲା ସମେତ ଅନ୍ୟାନ୍ୟ ସାମଗ୍ରୀ ଦେଇଛନ୍ତି। ସୂଚନା ଥାଉ କି, ଏହି ଯୁବ ସାମ୍ବାଦିକ ଜଣକ ପୂର୍ବରୁ ମଧ୍ୟ କେତେକ ଅସହାୟ ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। Bureau report, KD news Odia.